ଭାରତୀୟ ଜନତା ପାର୍ଟିର ସାଲେପୁର ପ୍ରଭାରୀ ଭାବେ କାର୍ଯ୍ୟ କରୁଥିବା ପ୍ରାକ୍ତନ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ କୁଳମଣି ବରାଳଙ୍କ ସ୍ମୃତିରେ ତାଙ୍କ ଜନ୍ମମାଟି ନୁତ୍ରାଙ୍ଗଠାରେ ପ୍ରତିଷ୍ଠା କରାଯାଇଥିବା ଏହି ଦିବଂଗତ ନେତାଙ୍କ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହୋଇଯାଇଛି। ଏହି ଉତ୍ସବ ସହିତ ଭର୍ଚୁଆଲ ମୋଡରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଡ଼ି ହେବା ସହ ସ୍ୱର୍ଗତ କୁଳମଣି ବାବୁଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିବା ଦେଖିବାକୁ ମିଳିଥିଲା। ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସମ୍ପାଦକ ଗୋଲଖ ମହାପାତ୍ର, ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା, ବିଜେପି ଯୁବ ନେତା ଶାରଦା ପ୍ରଧାନ, ଜେଏନ୍ କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରତାପ ଚୌଧୁରୀ, ଦଳର ନାରୀନେତ୍ରୀ ଯାଜ୍ଞସେନୀ ଜେନା ପ୍ରମୁଖ ଯୋଗଦେଇ କୁଳମଣି ବରାଳ ଜଣେ କ୍ରାନ୍ତିକାରୀ ଲଢୁଆ ସଂଗଠକ ଥିଲେ ବୋଲି କହିଥିଲେ। ଅପରାଧୀମାନେ ଗତବର୍ଷ ଜାନୁଆରୀ 2 ତାରିଖ ରାତ୍ରିରେ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରିଥିଲେ। ଏହି ହତ୍ୟା ଅଭିଯୁକ୍ତମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇଥିବା ନେତାମାନେ ଦାବି କରିଥିଲେ। ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ଦିବଂଗତ କୁଳମଣି ବରାଳଙ୍କ ସ୍ମୃତିରେ ପ୍ରକାଶିତ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ସମିତି ସଭ୍ୟ ରମାକାନ୍ତ ବରାଳ, ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ବେହେରା, ଯୁବ ନେତା ରଞ୍ଜିତ ସାହୁ, ଅଶୋକ ବାରିକ, ମନୋରଞ୍ଜନ ନାୟକ, ଋଷି କୁମାର ରାଉତ ପ୍ରମୁଖ ସଭା ପରିଚାଳନା କରିଥିଲେ।
ଦୁଇ ନେତାଙ୍କର ଯେଉଁ ଆଜି ଏକ ବର୍ଷ ପୂର୍ତ୍ତି ହେଇଛି ତାଙ୍କର ହତ୍ୟା କରିବାର, ଏଥିରେ ଆଜି ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଯୋଗଦେଲି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରୁ ଆଭାସୀ ମାଧ୍ୟମରେ ମଧ୍ୟ ଯୋଗଦେଲେ। ସମସ୍ତ ନେତୃବୃନ୍ଦଙ୍କ ଗହଣରେ ତାଙ୍କ ସ୍ମୃତିଚାରଣ କରାଗଲା। କିନ୍ତୁ ଓଡ଼ିଶାର ରାଜନୀତିରେ ମାହାଙ୍ଗା ଡବଲ ମର୍ଡର ଏକ ରାଜନୈତିକ ପ୍ରସଙ୍ଗ ରହିଲା ଏବଂ ଦୋଷୀ ଆଜି ପର୍ଯ୍ୟନ୍ତ ଦଣ୍ଡ ପାଇଲେ ନାହିଁ। ହତ୍ୟାର ଯେଉଁ ଷଡ଼ଯନ୍ତ୍ର ଥିଲା, 13 ନମ୍ବର ମୁଦାଲା, ଯିଏ ମାହାଙ୍ଗାର ପ୍ରତିନିଧି ତଥା ରାଜ୍ୟର ଆଇନ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଯେଉଁ ତଦନ୍ତ ପ୍ରକ୍ରିୟା ଗତିରୋଧ ହୋଇଛି, ଆଇନ ତା ବାଟରେ ଯାଉନାହିଁ, ଆଇନକି ବାଙ୍କି ମୋଡ଼ିକି ଆଇନକୁ ବ୍ୟବହାର କରାଯାଉଛି। ତ ଏହା ଦୁର୍ଭାଗ୍ୟଜନକ। ଏ ରାଜନୈତିକ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ନିଶ୍ଚିତ ରୂପେ ମାହାଙ୍ଗା ତଥା ଓଡ଼ିଶାର ଏକ ପ୍ରମୁଖ ରାଜନୈତିକ ମୁଦ୍ଦା ହେଇ
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।